ମାଇଁସ୍କୁଲ ଇତାଳୟ ଟାଟାବେଞ୍ଜ ସ୍କୋୟାରରେ 77ତମ ଗଣତନ୍ତ୍ର ଦିବସ ଉତ୍ସବ। ମାଇଁସ୍କୁଲ ଇତାଳୟ ଟାଟାବେଞ୍ଜ ସ୍କୋୟାରରେ 77ତମ ଗଣତନ୍ତ୍ର ଦିବସ ବହୁତ ଗର୍ବ, ଆନନ୍ଦ ଓ ଦେଶଭକ୍ତିର ଭାବନା ସହ ପାଳନ କରାଗଲା। ଏହି ଉତ୍ସବର ଆରମ୍ଭ ହେଲା ବିଦ୍ୟାଳୟର ନିର୍ଦ୍ଦେଶିକା ଶ୍ରୀମତୀ ଉଷାରାଣୀ ପାଧ୍ୟଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ସହ। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସେବାକର୍ମୀମାନେ ସମୂହ ଭାବେ ଦଣ୍ଡାୟମାନ ହୋଇ ଜାତୀୟ ସଙ୍ଗୀତ ଗାନ କରି ଦେଶ ପ୍ରତି ତାଙ୍କର ଶ୍ରଦ୍ଧା ଓ ସମ୍ମାନ ପ୍ରକାଶ କଲେ। ଏହାପରେ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ଗୀତରେ ସୁନ୍ଦର ନୃତ୍ୟ ପରିବେଷଣ କଲେ, ଯାହା ସମସ୍ତଙ୍କୁ ଆକର୍ଷିତ କଲା। ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଭାବେ ଛାତ୍ରଛାତ୍ରୀମାନେ ଭିନ୍ନ ଭିନ୍ନ ରାଜ୍ୟର ପାରମ୍ପରିକ ପୋଷାକ ପିନ୍ଧି ପରିକ୍ରମା କରିଥିଲେ। ସେମାନଙ୍କର ବର୍ଣ୍ଣିଳ ପୋଷାକ ଓ ଆତ୍ମବିଶ୍ୱାସପୂର୍ଣ୍ଣ ପ୍ରଦର୍ଶନ ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ଉଜାଗର କରିଥିଲା। ଛାତ୍ରଛାତ୍ରୀମାନଙ୍କ ପୋଷାକ ଓ କାର୍ଯ୍ୟକ୍ରମ ଏକତାରେ ବିବିଧତା ବାର୍ତ୍ତାକୁ ସୁନ୍ଦର ଭାବେ ପ୍ରତିବିମ୍ବିତ କରିଥିଲା। ଏହି ଉତ୍ସବ ସମସ୍ତଙ୍କ ପାଇଁ ସ୍ମରଣୀୟ ଓ ପ୍ରେରଣାଦାୟକ ଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଦେଶପ୍ରେମ ଓ ଜାତୀୟ ଗର୍ବର ଭାବନା ଜାଗ୍ରତ କରିଥିଲା। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।